କଣ ପଚାରି ପାରିବିନି?
ହଁ, ପଚାରେ, ଜାଣିଥିଲେ କହିବି।
ହଁ, ନାଇଁ, ତତେ ଗୋଟେ ପ୍ରଶ୍ନଟେ ପଚାରିବି, ଯାହା ପଚାରିବି ମୋର କହିବୁ।
ହଁ, ଜାଣିଥିଲେ କହିବି, ନାଇଁ କିରେ କଣ ଦେଇ।
ଏ ଝିଅ ପିଲାଟି କହିଲା ଅର୍ଜୁନ ବାବୁଙ୍କର ୟାଙ୍କର ଆକାଶର କଇଁଆକୁ ଚିଲିକାର ମାଛ ଯେପରି ବନ୍ଧୁ, ୟାଙ୍କ ଦୁଇ ଜଣଙ୍କର ସେହିପରି ବନ୍ଧୁ।
ହଁ। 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 ହଁ।
ଆଙ୍କେ କୋଉଟେ ବନ୍ଧୁ ବାନ୍ଧିଥିଲେ? ତତେ ମୁଁ ଗୋଟେ ପ୍ରଶ୍ନ ପଚାରିଲି।
ଏଇଟା କହିଲେ କେତେ ଟଙ୍କା ଦବୁ?
ଆଁ, ଖାଲି ପଇସା ଉପରେ କାରବାର କରୁଛି ଏ ଭାଇଆ।
ମୋ ମା ତ ନାଇଁ କରୁଛି, ବିନା ପଇସାରେ କାହାକୁ ହେଲେ ତୁ କିଛି କହୁନୁ।
କରେ, ତତେ 20 ଟଙ୍କା ଦେବି, କହ।
କାହିଁ ଦେ।
ଦଉଛି ର, ତୁ କହିଲେ ଦେବି ନା ଆଉ କାଢିକି ଦେବି?
ତୁ ଦଉଛୁ ନା ତୋର ଯୋଉ ପୁରୁଣା କାରୁ ଯାଦୁଟା ହେଇଛି ସରା ରାମ୍ପୁଛୁ।
ନାଇଁ, କାଢିଲି, କହ।
ଦବୁ?
ହଁ।
ଦେ।
କହିସାରେ।
କହିଲେ ଦବୁ?
କହିଲେ ଦେବି। ପଇସା ନେଇଯିବା, କିଛି କହିବନି।
ଆଚ୍ଛା, ମୁଁ ହେଲେ ତୋତେ ଗୋଟେ କରି।
ତୁ ମତେ କଣ କରିବୁ ରେ?
ତୁ ମତେ ବି କେମିତି କଲୁ ଲୋ? ଏ କଲୁ ରେ, କଲୁ ରେ।
ଏଇ।
ତୁ ମତେ ବି କେମିତି କଲୁ?
ମୁଁ ତତେ ପ୍ରଶ୍ନ ପଚାରିଲି।
ହଁ, ମୁଁ ହେଲେ ତୋତେ ପ୍ରଶ୍ନ ପଚାରି, ତୁ ଯଦି ମୋର କହିଦେବୁ, ମୁଁ ହେଲେ ତୋତେ କାଢିକିରି 40 ଟଙ୍କା।
ବାଇଆକୁ ନାଇଁ କି ଟାଇଆକୁ ନାଇଁ, ତୁ କି ପ୍ରଶ୍ନ ପଚାରୁ ରେ ପୁଅ?
ଆଁ?
ତୁ କି ପ୍ରଶ୍ନ ପଚାରିବୁ?
ମୁଁ?
ହଁ।
ମୁଁ ଯଦି ମୋର ଉତ୍ତର ଯଦି ତୁ କହିଦେବୁ, ମୁଁ ତୋତେ କାଢିକିରି ବ୍ୟାଗ 40 ଟଙ୍କା ଦେଇ ପକେଇବି।
40 ଟଙ୍କା?
ହଁ।
ମୁଣା ରଖିଛୁ, ଧରଛୁ ନା?
ହଁ, ଭାବୁଛୁ ଦେଇପାରି ନେଲି।
ଆଉ କାଢୁଛୁ ନା କାଢିଲା ଭଳିଆ ହଉଛୁ?
बाप का बेटा होगा तो सीबीआई का घोड़ा नहीं होगा तो थोड़ा थोड़ा।
ବାह, 40 ଟଙ୍କା ଦବୁ?
ଦେବି, ଜବାବ ନା ମିଲି ଭାବୁଛୁ?
ପଚାରେ।
हाथ का दांत जैसा है, मर्द का बात ऐसा है।
ବାह। ଆଚ୍ଛା, ପଚାରେ।
ହଁ।
ଯଦ୍ୟପି ମୁଁ ଜାଣିଥିବି, ତୋର ପ୍ରଶ୍ନର ଉତ୍ତର ମୁଁ ନିଶ୍ଚୟ କହିବି।
ହଁ। ହଁ।
ପଚାରେ, କଣ ପଚାରିବୁ?
ମହାପୁରୁ ଟିକେ ଦେ, ମହାପୁରୁ କାଢିବି, ତାପରେ ପଚାରିବି।
ନେ।
ହଁ, ଆହେ ଜଗତର ନାଥ ହେ ପ୍ରଭୁ ଜଗନ୍ନାଥ, ତୁମେ ନ ରଖିଲେ ହରି ହେ ହେଲି ମୁଁ ଅନାଥ। ଆହେ ଜଗତର ନାଥ ହେ ଜଗତର ବନ୍ଧୁ, ପ୍ରଭୁ ଜଗତର ନାଥ ହେ ଜଗତର ବନ୍ଧୁ, ଅନାଥର ଦୁଃଖିଆରି କରୁଣାର ସିନ୍ଧୁ, ଅନାଥର ଦୁଃଖିଆରି କରୁଣାର ସିନ୍ଧୁ, ମୁଁ କୋ ରୂପେ ବନ୍ଦିବି ନ ପାରଇ ଜାଣି, ମୁଁ କୋ ରୂପେ ବନ୍ଦିବି ନ ପାରଇ ଜାଣି। ପ୍ରଥମେ ବନ୍ଦଇ ଗୁରୁଦେବ ପୁଣି, ପ୍ରଥମେ ବନ୍ଦଇ ଗୁରୁଦେବ ପୁଣି, ଦ୍ୱିତୀୟ ବନ୍ଦଇ ମାତା ଗର୍ଭଧାରୀ, ଦ୍ୱିତୀୟ ବନ୍ଦଇ ମାତା ଗର୍ଭଧାରୀ, ତୃତୀୟ ବନ୍ଦଇ ପିତାକୁ ସୁମରି, ତୃତୀୟ ବନ୍ଦଇ ପିତାକୁ ସୁମରି, ସଭାଜନ ମାନଙ୍କୁ କରି ନମସ୍କାର, ସଭାଜନ ମାନଙ୍କୁ କରି ନମସ୍କାର। ଏଥର ବନ୍ଦଇ ବ୍ରହ୍ମାଣ୍ଡ ଠାକୁର, ଏଥର ବନ୍ଦଇ ବ୍ରହ୍ମାଣ୍ଡ ଠାକୁର, ଠାକୁର ରୂପେ ବନ୍ଦଇ ଶ୍ରୀ ଜଗନ୍ନାଥ, ଠାକୁର ରୂପେ ବନ୍ଦଇ ଶ୍ରୀ ଜଗନ୍ନାଥ। ନାଗଙ୍କ ମଧ୍ୟରେ ବନ୍ଦଇ ଅନନ୍ତ, ନାଗଙ୍କ ମଧ୍ୟରେ ବନ୍ଦଇ ଅନନ୍ତ, ଭାଇଙ୍କ ମଧ୍ୟରେ ଭରତ ବନ୍ଦଇ, ଭାଇଙ୍କ ମଧ୍ୟରେ ଭରତ ବନ୍ଦଇ, ନାରୀଙ୍କ ମଧ୍ୟରେ ସୀତା ଦେବୀ ତହିଁ, ନାରୀଙ୍କ ମଧ୍ୟରେ ସୀତା ଦେବୀ ତହିଁ, କ୍ଷତ୍ରିୟ ରୂପେ ବନ୍ଦଇ ପରଶୁରାମ, କ୍ଷତ୍ରିୟ ରୂପେ ବନ୍ଦଇ ପରଶୁରାମ, ବୀରଙ୍କ ମଧ୍ୟରେ ବନ୍ଦଇ ଅର୍ଜୁନ, ବୀରଙ୍କ ମଧ୍ୟରେ ବନ୍ଦଇ ଅର୍ଜୁନ, ଜ୍ଞାନୀଙ୍କ ମଧ୍ୟେ ବନ୍ଦେ ଗଜାନନ, ଜ୍ଞାନୀଙ୍କ ବନ୍ଦେ ଗଜାନନ, ଜ୍ଞାନରେ ବନ୍ଦଇ ତହୁଁ ବ୍ରହ୍ମ ଜ୍ଞାନ, ଜ୍ଞାନରେ ବନ୍ଦଇ ତହୁଁ ବ୍ରହ୍ମ ଜ୍ଞାନ, ମାତାଙ୍କ ମଧ୍ୟେ ବନ୍ଦେ ବସୁମତୀ, ମାତାଙ୍କ ମଧ୍ୟେ ବନ୍ଦେ ବସୁମତୀ, କଣ୍ଠରେ ବନ୍ଦଇ ମାତ ସରସ୍ୱତୀ, ଆଜ ମୋ କଣ୍ଠେ କରିବୁ ସ୍ଥିତି ସରସ୍ୱତୀ, ମାଲ ମୋ କଣ୍ଠେ କର ମା ସ୍ଥିତି। ଶୁଣ ଗଳା ମାଳିରେ ଦେଇ ମନ କର୍ଣ୍ଣ, ଶୁଣ ଗଳା ମାଳିରେ ଦେଇ ମନ କର୍ଣ୍ଣ, ସୁନ୍ଦର ଭାବରେ ପଚାରିବି ପ୍ରଶ୍ନ।
କହିଯା।
ସୁନ୍ଦର ଭାବରେ ପଚାରିବି ପ୍ରଶ୍ନ। ପଚାରିବା ଲୋକ ଭାଇ ନାହିଁ ବଡ଼ ସହଜ, ପଚାରିବା ଲୋକ ବନ୍ଧୁ ହେ ବଡ଼ ସହଜ। କହିବାଟା କେତେ କଷ୍ଟ ମନକୁ ଭେଦ, କହିବାଟା କେତେ କଷ୍ଟ ମନକୁ ଭେଦ। ନଦୀ ବାଲିକି କିଏ ଗଣି ପାରିଛି? ନଦୀ ବାଲିକି କିଏ ଗଣି ପାରିଛି? ଆକାଶଟା କେତେ ହାତ କିଏ ମାପିଛି? ଆକାଶଟା କେତେ ହାତ କିଏ ମାପିଛି? ବନ୍ଧ ଭିତରେ ଗୁଡ଼ି ଦେଲେ ପକାଇ, ବନ୍ଧ ଭିତରେ ଗୁଡ଼ି ଦେଲେ ପକାଇ, ପକାଇବାଟାରେ ସହଜ ଅଟଇ, ପକାଇବାଟାରେ ସହଜ ଅଟଇ। ଖୋଜିବା ଲୋକ କୁହେ ନାଗୁଛି କଷ୍ଟ, ଖୋଜିବା ଲୋକ କୁହେ ନାଗୁଛି କଷ୍ଟ। ଅଗାଧ ସାଗର ଏ ପୁରାଣ ପାଠ, ଅଗାଧ ସାଗର ଏ ପୁରାଣ ପାଠ। ଜାଣିଥିବା ଲୋକ କୁହେ ପଡ଼ିଛି ଦାଣ୍ଡ, ଜାଣିଥିବା ଲୋକ କୁହେ ପଡ଼ିଛି ଦାଣ୍ଡ। ନ ଜାଣିବା ଲୋକ ହେ ବନଣ୍ଡ ଭଣ୍ଡ, ନ ଜାଣିବା ଲୋକ ହେ ବନଣ୍ଡ ଭଣ୍ଡ। ଖାଇବା ସମୟ ଅନ୍ନ ତଳେ ଯାଏ ପଡ଼ି, ଗାଇବା ସମୟ ପଦ ଯାଉଛି ହୁଡ଼ି, ଗାଇବା ସମୟ ପଦ ଯାଉଛି ହୁଡ଼ି। ଗାଇବା ବାଇବାରେ ଭୁଲ ଭାଲ ହେବ, ବାପା ଭାଇ ମାନେ ହେ ଦୋଷ ନ ଧରିବ, ଗୁରୁଜନ ମାନେ ହେ ଦୋଷ ନ ଧରିବ। ନିଜ ପୁଅ ଗାଉଛି ବୋଲି ଭାବିବ ମନର, ପଣ୍ଡିତ ମଣ୍ଡଳୀ କି ଯୋଡ଼ୁ ଅଛି କର, ପଣ୍ଡିତ ମଣ୍ଡଳୀ କି ଯୋଡ଼ୁ ଅଛି କର। ଶୁଣ ମାମୁଁ ଏବେ ମୋହର ପ୍ରଶ୍ନ, ଜାଣିଥିଲେ ଉତ୍ତରଟା ଦେବ କହିଣ, ଜାଣିଥିଲେ ଉତ୍ତରଟା ଦେବ ଆପଣ। ଝିଅ ପିଲା ଯେତେବେଳେ ଶାଶୁ ଘର ଯିବ, ଝିଅ ପିଲା ଯେତେବେଳେ ଶାଶୁ ଘର ଯିବ, ପାଞ୍ଚଟା ଜିନିଷ ଯୌତୁକ ନବ, ପାଞ୍ଚଟା ସାମାନ ଯୌତୁକ ନବ। ଚାରିଟା ଜିନିଷ ଘରେ ରଖା ହବ, ଗୋଟିଏ ଜିନିଷକୁ ପଦାକୁ ଫିଙ୍ଗିବ, ଗୋଟିଏ ଜିନିଷ ପଦାକୁ ଫିଙ୍ଗିବ। ଯୋଉ ଜିନିଷଟା ପଦାକୁ ଫିଙ୍ଗାଡ଼ି ଦବ, ସେହି ଜିନିଷରେ କଣା ନାହିଁ ରେ ବାପ, ସେହି ଜିନିଷରେ କଣା ନାହିଁ ରେ ବାପ। ଆହାର ଭାବ ମତେ ଦବ ହେ କହି, ବସି ଶୁଣୁଛନ୍ତି ଆଜି ମୋ ବାପା ଭାଇ। ମୁଁ ନାଚୁଥିବି ଥେଇ ଥେଇ ଆହେ ପଣ୍ଡିତେ, ତୁମେ ଶୁଣୁଥିବ ମନ ଦେଇ। ହରିବୋଲ ହରିବୋଲ।
କଣ ପଚାରିଲୁ?
ଧନୀ ହଉ କି ଗରିବ ହଉ,
ଧନୀ ହେଉ କି ଗରିବ ହେଉ,
ପାଞ୍ଚଟା ଜିନିଷ ଝିଅ ପିଲାକୁ ଯେତେବେଳେ ଶାଶୁର ପଠେଇବ, ପାଞ୍ଚଟା ଜିନିଷ ଯୌତୁକ ନେବାକୁ ବାଧ୍ୟ।
କଣ ନଉ କି ନ ହଉ, ସେ ପାଞ୍ଚଟା ଜିନିଷ ନେବା ପାଇଁ ସେ ବାଧ୍ୟ।
ପାଞ୍ଚଟା ଜିନିଷ ଯୌତୁକ ନବ, ଚାରିଟା ଜିନିଷ ଝିଅ ପିଲା ଘରେ ରଖା ହବ, ପୁଅ ପିଲାର ଘରେ। ଗୋଟିଏ ଜିନିଷ ଦାଣ୍ଡକୁ ଫଙ୍ଗାଡା ହବ।
ସେ ଜିନିଷଟା ଆଉ ଘରକୁ ଅଣା ହବନି।
ଯୋଉ ଜିନିଷଟା ଦାଣ୍ଡକୁ ଫଙ୍ଗାଡା ହବ, ସେ ଜିନିଷରେ କଣା ନାହିଁ। କୋଉ ଜିନିଷଟାରେ କଣା ନାହିଁ ମତେ କହ, କହିଲେ 40 ଟଙ୍କା ଦେବି।
କଣ ଏମିତି ଜିନିଷ ଅଛି ଯେ ଦାଣ୍ଡକୁ ଫଙ୍ଗାଡିବ, ତାରେ ପୁଣି ଆହୁରି କଣା ନଥିବ?
ହଁ।
କହିବି?
କହ।
ତୋର ପ୍ରଶ୍ନର ଉତ୍ତର କହିବା ପୂର୍ବରୁ ସର୍ବପ୍ରଥମେ ଟିକେ ମାଙ୍କୁ ଯୋଡ଼ିଏ ପଦ ଜଣାଣ କରିବା।
ମାକୁ ଡାକେ, ନହେଲେ ବୋପାକୁ ଡାକେ, ନହେଲେ କାହାକୁ ଡାକୁଛୁ ଡାକେ, ନହେଲେ ତୋ ମାଇପକୁ ଡାକେ।
ରସ ପଞ୍ଚକରେ ମାଙ୍କୁ ଯୋଡ଼ିଏ ପଦ ଜଣାଣ କରିବା।
ମୁଁ ପିଣ୍ଡେ।
ଏଇ ଗୀତଟି କିଏ ସେ ଲେଖିଛନ୍ତି ଜାଣିଛୁ?
କିଏ ସେ?
ମୋର ଗୁରୁ ଶ୍ରୀ ନବଘନ ପରିଡାଙ୍କ ଭାଇ କୃଷ୍ଣଚନ୍ଦ୍ର ପରିଡା ଲେଖିଛନ୍ତି।
ଆଚ୍ଛା।
ରସ ପଞ୍ଚକରେ।
ପାଞ୍ଚଟି ଅକ୍ଷର।
ମୁଁ ଯୋଡ଼ିଏ ପଦ କହିବି, ତୁ ଯୋଡ଼ିଏ ପଦ କହିବୁ, ହେଲା? ହଁ। ରସଧର ସୁତା ମାଗ ଘେନ ମିନତି, ମାଘେନ ମିନତି, ମାଘେନ ମିନତି। ରସା ସୁତା ପତି ତତେ କରିଲେ ସ୍ତୁତି, ରସାସୁତା ପତି ତତେ କରିଲେ ସ୍ତୁତି, ରହିଣ ବନେ ପୂଜିଲେ ତୋର ଚରଣ, ରହିଣ ବନେ ପୂଜିଲେ ତୋର ଚରଣ। ରଣେ ରାବଣକୁ ମାତ କଲୁ ନିଧନ, ରାଜା କରାଇଲୁ ବିଭୀଷଣ ଗୋ ନାରାୟଣୀ, ରାଜା କରାଇଲୁ ବିଭୀଷଣ। ସଜନ ପାଳିନୀ ଶାନ୍ତି ପ୍ରଦାୟିନୀ, ସନ୍ଥ ଜନ ପାଳିନୀ ଶାନ୍ତି ପ୍ରଦାୟିନୀ, ସତୀ ସ୍ୱରୂପିଣୀ ମା ଦୁଷ୍ଟ ସଂହାରିଣୀ, ଶଙ୍କର ଭାବିନୀ ଗିରି ରାଜକୁମାରୀ, ସାରଳା ବିମଳା କମଳା ଯେ ଗୌରୀ, ଶରଣ ପାଦେ ତୋହରି ଗୋ ନାରାୟଣୀ, ଆଜି ଶରଣ ପାଦେ ତୋହରି। ପ୍ରଥମ ନାମ କମଳା ତୁ କମଳାକ୍ଷୀ, ପ୍ରଥମ ନାମ କମଳା ତୁ କମଳାକ୍ଷୀ, ପଶୁପତି ଜୟ ଭଗବତୀ କାମାକ୍ଷୀ, ପାର୍ବତୀ ରାଜକନ୍ୟା ପର୍ବତ ରାଜକନ୍ୟା ପାର୍ବତୀ ତୋ ନାମ, ପଦକୁ ପଦ ଦେଉଥିବୁ ମିଶାଇଣ, ତୋର ପଦ୍ମ ପାଦେ ଦିଅ ସ୍ଥାନ ଗୋ ମହାମାଇ, ତୋର ପଦ୍ମ ପାଦେ ଦିଅ ସ୍ଥାନ।
ପର୍ବତ ରାଜକନ୍ୟା ପାର୍ବତୀ ତୋର ପଦ୍ମ ବାଦେ ଦିଅ ସ୍ଥାନ।
ହେଲେ ବାଇଆ, ତୋର ବର୍ତ୍ତମାନ ପ୍ରଶ୍ନର ଉତ୍ତର କହିବା।
ହଁ। ହଙ୍କ।
ହଁ।
ହଁ, ଚା।
ଏ, ମୁଁ ହା କହିଲେ ଚା କଣ କରୁଛୁ?
ତୁ କହିଲୁ ଆ, ମୁଁ କହିଲି କୁଆଡେ ଯିଆ ଚା।
ବାহ। ଶୁଣିବଟି ସଭାଜନେ ମନ କର୍ଣ୍ଣ ଦେଇ, ଶୁଣିବଟି ସଭାଜନେ ମନ କର୍ଣ୍ଣ ଦେଇ, ବାୟାର ପ୍ରଶ୍ନକୁ କହିବି ବୁଝାଇ, ବାୟାର ପ୍ରଶ୍ନକୁ କହିବି ବୁଝାଇ।
ହଉ। ହଁ। ବୁଝା ବୁଝା।
ୟାର ରୂପକୁ ଦେଖିଲେ ହେ ଲାଗୁଛି ତାଟକା,
ତତେ କଣ କେତେ ନେବ ତାଟା ଖାଇଲେନି।
ତୋର ରୂପକୁ ଦେଖିଲେ ରେ ଲାଗୁଛି ତାଟକା, ତୋ ପ୍ରଶ୍ନ ଶୁଣିଲେ ରେ ଲାଗୁନି ନାଟିକା।
ନାଗିଅଣ୍ଡରେ 104 ଜର କରିଦେଇ ହାନି।
ଝିଅ ପିଲା ଯେତେବେଳେ ଶାଶୁ ଘର ଯିବ, ପାଞ୍ଚଟି ଜିନିଷ ଯୌତୁକ ସେ ନେବ, ଚାରୋଟି ଜିନିଷ ହେ ଘରେ ରହିବ, ଗୋଟିଏ ଜିନିଷ ଦାଣ୍ଡକୁ ଫଙ୍ଗାଡ଼ିବ।
ଯାଉଛି ତ ଆଉ।
ଯୋଉଟା ସିଏ ବାବୁ,
ଯୋଉଟା ପଦାକୁ ପୁଣି ଫଙ୍ଗା ହେବ।
ସେଥିରେ କଣା ଆଉ କିଛି ତ ନଥିବ।
କଣା ନାହିଁ ରେ ବାପ। ହଁ।
କଣା ନାହିଁ ରେ ବାପ। ହେଲେ ଏଇଟା ମୁଁ ଭାବୁଛି ମା ମାଉସୀ ମାନେ ଏଇଟା ଶିଳଟା ହେଇଥିବ।
ତୁ କଣ କହିଲୁ ମୁଁ ଆଉ କିଛି ବୁଝିପାରିଲିନି।
ତୁ ଯୋଉ ପ୍ରଶ୍ନଟା ପଚାରିଲୁ,
କହୁଛି ଝିଅ ପିଲା ଯେତେବେଳେ ଶାଶୁଘର ଯିବ,
ଝିଅ ପିଲା ଯେତେବେଳେ ଶାଶୁ ଘର ଯିବ ପାଞ୍ଚଟା ଜିନିଷ ଯୌତୁକ ନବ।
କୋଉ ପଞ୍ଚାକୁ ଯୌତୁକ ନବ?
ପଞ୍ଚା ନାଇଁ, ପାଞ୍ଚଟା ଜିନିଷ, ପାଞ୍ଚଟା ଜିନିଷ ଯୌତୁକ ନବ, ଚାରିଟା ଜିନିଷ ଘରେ ରଖିବ, ଗୋଟିଏ ଜିନିଷ ଦାଣ୍ଡକୁ ଫଙ୍ଗାଡ଼ିବ।
ସେ ଜିନିଷରେ କଣା ନାହିଁ।
ସେ ଜିନିଷରେ କଣା ନଥିବ। ଏଇଟା ଶିଳଟା ଆଗା। ମା ମାଉସୀ ମାନେ ଯୋଉ ବେସର ବାଟିବା ପାଇଁ ଶିଳ ଶାଶୁ ଘରକୁ ଧରିକି ଯାଉଛନ୍ତି, ସେଇଟା ଘର ଭିତରକୁ ଆଉ ନଉନାହାନ୍ତି, ସେଇଟା ଦାଣ୍ଡରେ ଏକା ରଖିଥିବେ।
ହଁ।
ଶିଳରେ କଣ କଣା ଅଛି କି ମା ମାଉସୀ ମାନେ? ଶିଳରେ କଣ କଣା ଅଛି କି? ସେଇଟା ଦାଣ୍ଡରେ ଏକା ରହିବ ନା ଆଉ ସେଟା ଘରକୁ ନଉଛନ୍ତି କାଇଁ? ମା ଟିକେ ତାଳି ମାରିଦିଅ, ତାଳି ମାରିଦିଅ। ହେଲା କାଇଁରେ ବାପା, ପଇସା ଦେଇ, ପଇସା ଦେଇ ପକା,
ମହାରାଣୀ, ମହାରାଣୀ ସତେ କହିଦେଲା 40 ଟଙ୍କା ଦେଇବ କି?
ପଇସା ଦେଇ ପକାବା।
ହୁଁ, ତୋ ବୋପା ଥୋଇ ଦେଇଛି।
ହେ।
କହୁଛି କହିଦେଲା ବୋପା ଥୋଇ ଦେଇଛି, ଦେଇଛି ପଇସା।
ହେଲାନି କିରେ ମୋର?
ଏବେ ନୂଆ ନୂଆ ଦୁଆରି ପାଦ ଶିଖିକିରି ଯଦି ଏବୁଡୁ ଏମିତି ଡବା କୋଟିଲୁନୁ।
ତତେ
ଆଗକୁ ଆହୁରି କେତେ ତ ପଡୁଛି, ପୁରୁଣା ହେଇଗଲେ ତ ଆଉ ସାଙ୍ଗେ ଆଉ ହେଲେ ପଚାରୁନୁ।
ତତେ ଡାବା ମାରୁଛି ମୁଁ। ହେଲାନି କି?
ତୁ ଡାବା ମାରିଲେ ମୁଁ
ଏଇଟା ଶିଳଟା ତ, ଆଉ ଶିଳରେ କଣ କଣା ଥାଉଛି କି?
ନହେଲେ କଣା ନ କଣା ନାହିଁ ବୋଲି କହୁଛି, ସାବୁନ ଡାଲି କହିଦେବୁ ନୁହେଁ।
ଏ।
ତାକୁ ଏଇ ତ କହିଲା ଗଲା ଯୋଉ ଶିଳ ଗୁଡୁବା କଥା, ତାକୁ ଖାଲି ସବୁଦିନ ରାତି ପାଇଲେ ଶାବଳ କୋଉଠି ବଜେଇବି, ଜାଣେ ଶାବଳ କଣା ନାହିଁ ବୋଲି ଭାବୁଛି।
ନା ରେ ବାପା, ମୁଁ ଆଉ କହିପାରିବିନି। ମୁଁ ଚିନ୍ତା କରୁଛି ଯେ ମୋ ମୁଣ୍ଡକୁ ଆଇଡିଆ ଆସୁନି।
ଆରେ ତୁ ଡବା ମରା କୁରେ ମୁହିଁ ଝୁଣା ମରା, ବାପ ତୁ ଡବା ମରା କୁରେ ମୁହିଁ ଝୁଣା ମରା, ଏକ ବି ସୂର୍ଯ୍ୟ ନଗରରେ କରୁଛୁ ହାଲା, ବାଇରାଣୀ ଗ୍ରାମରେ ତୁ କରୁଛୁ ହାଲା, ଆଉ କିସ ଜାଣିଛୁ ରେ ଦୁଆରୀ ପିଲା, ମତେ ସଭାରେ କହିବୁ ଭଲା, ଆରେ ବାଙ୍ଗେରା ମତେ ସଭାରେ କହିବୁ ଭଲା।
ହଁ। ଜାଣିନି ମୁଁ ଜାଣିନି ବାପା। ତୋର ପ୍ରଶ୍ନର ଉତ୍ତର, ତୋ ପଇସା ନେଇଯା, ମତେ କହିଦେ। ତୋର ସେ ତୁ କହିଦେ ନେ ଧର।
ତୁ କହିଦେଲୁ ଶିଳ ଗୁଡୁବାର କଣା ନାହିଁ, କଣା ନାହିଁ। ଶିଳ ଗୁଡୁବାଟା କଣ ପଦାକୁ ଫଙ୍ଗଡ଼ା ହେଇଯାଉଛି?
ହଁ, ଦାଣ୍ଡରେ ଏକା ରଖୁଛନ୍ତି ନା ମା ମାଉସୀ ମାନେ? ଶିଳ ଗୁଡ ଆଣିଲେ ବେସର ବାଟିବାକୁ ଦାଣ୍ଡରେ ଏକା ରଖିଦଉଛନ୍ତି ନାଇଁ କି? ଦେଖ, ମା ମାଉସୀ ସମସ୍ତେ ହଁ କରୁଛନ୍ତି।
ଦାଣ୍ଡରେ ରଖୁଛନ୍ତି ବାଣ୍ଟଣରେ, ଆଉ ଘର ଭିତରେ ମାରିବେନି ତାକୁ, ପଦାରୁ ପଦାରେ ସିଆଡ଼େ ସିଆଡ଼େ ଫଙ୍ଗଡ଼ା ହେଇଯିବ, ଘରକୁ ଆଣିବେନି।
ହଁ। ହଁ। ନାଇଁ, ଫିଙ୍ଗା ହଉନି।
ଶିଳା ଗୁଡୁବୁଟା ତ ଘରକୁ ଧରିକିରି ଆଇବେ କେତେବେଳେ ଦରକାର ହେଲେ ବେସର ବାଟି হবে ସିନା। ଗ୍ରାଇଣ୍ଡର ଯୁଗ ବାହାରି ପଡ଼ିଲାଣି, ଗ୍ରାଇଣ୍ଡର ପର କିନା କରିକି ଚାଲିବା କଥା। ଆଗ ତ ଶିଳ ଗୁଡୁବାର ବାଟିଆର ସେଇଟା ଆଣୁଛନ୍ତି।
ନାଇଁ। ନାଇଁ, ଘୁରୁଣା କଥା ତାଙ୍କ କହିନା, ମୁଁ ଶିଳ ଗୁଡବାଟା କହିଲି। ହେଲାନି କି ରେ?
ହଁ, ହେଲାନି।
ଆଉ କଣ କହ।
ଯଦି ମୋର ରାଇଟ୍ ହେଇଗଲା କଥା ପାଇ, ଯଦି ମନ ପାଇଗଲା ସମସ୍ତଙ୍କର, ସମସ୍ତେ ମା ମାଉସୀ ବାପା ଭାଇ ଯେତିକି ବଉଛନ୍ତି ତାଳି ମାରିବେ।
ସମସ୍ତେ ତାଳି ମାରିବେ, କହ।
ଆଉ ଯଦି ଭୁଲ ହେଲା, ଯେତିକି ଯାହା ବଉଛନ୍ତି ସମସ୍ତେ ମୋ ଉପରୁ ଟେକା ପଥର ଫଙ୍ଗାଡ଼ିବେ।
ତୁ କଣ କରିବୁ?
ମୁଁ ଶୋଇବି।
ସହିବି କରେ।
ହଁ, ଶୋଇବି।
ହଁ, କହ।
ସାମାନ୍ୟ ଏଇଟା ମୋର ଛୋଟ ପରୀକ୍ଷାରେ ଫେଲ ହେଇଗଲୁ, ଆଗକୁ ତ ମୋଟ ବୋର୍ଡ ପରୀକ୍ଷା ଅଛି ଆହୁରି।
ପଚାର, କହ ଆଗେ କଣ କହିଲୁ?
ଏଇଟା କଖାରୁଟାରେ,
ହଁ, କଖାରୁ ସତେ କି ମା ମାଉସୀ?
କଖାରୁ, କଖାରୁ।
କଖାରୁଟା କେମିତିରେ?
ଝିଅ ପିଲା ଯେତେବେଳେ କଖାରୁ ହେଲେ ଗୋଟେ ଧରିକି ଯାଉଛନ୍ତି ଶାଶୁଘର ଗଲାବେଳୁ।
ଶାଶୁଘରୁ ଗଲାବେଳୁ କଖାରୁ ନଉଛନ୍ତି କି?
ଯିଏ ଯାଇଛି ଶାଶୁଘର ସେ ଜାଣିଛି। ମା ମାଉସୀ, ସତ ନା ମିଛ? କଖାରୁଟା ଘର ଭିତରେ ରଖୁଛ ନା ପଦାକୁ ଭଙ୍ଗାଡ଼ି ଦଉଛ? ସେଇଟାରେ କଣା ଅଛି? ତାଳି ତାଳି।
ନା ଦେଖେ।
କଣ ଧୀରେ ବୋଇଲ? ତାଳି ମାରୁନ। ଶାଶୁଘର ଯିଏ ନବ ତାଳି ମାରୁନ।
ଯଦି ବାୟାର ପ୍ରଶ୍ନ ଉତ୍ତର ଠିକ ହେଲା, ତାଳି ମାର ସମସ୍ତେ।
ତାଳି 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 ତାଳି।
ହେଲା, ହେଲା ରେ ବାପ। ଏଇଟା ତୁ ପୁରାଣରୁ ପଚାରିନୁ, ବାହ୍ୟରୁ ପଚାରିଥିଲୁ।
ବାହ୍ୟରୁ ବୋର୍ଡ ପରୀକ୍ଷା।
ଏ ଶୁଣାନା, ଶୁଣାନା, ଆଉ ଶୁଣାନା, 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 ଆଉ ଶୁଣାନା, ଶୁଣିଲିଣି ତୋର ଭାଷଣ।
ଅନି ଇଣ୍ଡିକା ବୋଲେରୋ ପିକଅପ୍ ମାରୁତି।
ଭାଷଣରେ କି ପେଟ ପୁରିବ, ଜାଣିଥିଲେ କହ ପୁରାଣ।
ହୋ ହୋ।
ଭାଷଣରେ କି ପେଟ ପୁରିବ, ଜାଣିଥିଲେ କହ ପୁରାଣ।
ମୁଁ ଭାଷଣ ମାରୁଛି।
ହଁ, ଆଉ କଣ ଭାଷଣ ମାରୁନୁ?
କେତେ ଖଣ୍ଡ ପୁରାଣ ଜାଣିଛୁ ରେ ପୁଅ ମାଙ୍କଡ଼ା?
ମୁଁ ତୁ କେତେ କଣ ଜାଣିଛୁ?
ମୋ ଡାଇରିଟା କାଢି ଦେଖେଇବି?
ନାଇଁ, ଥାଉ।
ଡାଇରୀ ଖାତା ମୋର ବଡ ଖାତା ରଖିଛି ମୁଁ।
ନାଇଁ, ମତେ ଦେଖିବାକୁ ଦରକାର ନାହିଁ।
ନଭନ ଆଜ୍ଞାଠୁ ଆହୁରି ବଡ ମୋର।
ତୋ ଖାତା ମୁଁ ଦେଖିଛି ରେ ପୁଅ।
ମୁଁ କୋଉଠୁ ଆସିଛି ଜାଣିଛୁ?
କୋଉଠୁ ଆସିଛୁ?
ଆରେ ଆସିଥିଲି ବନ୍ଧୁ ମୁଁ ଶ୍ରୀ କ୍ଷେତର, ଆଉ ଛାଡି ମୋର ଘର ପାଇଟି।
ଆଁ?
ତୁମେ ତ ନାଟୁଆ ମୁଁ ତ ନାଟୁଆ, ଆଜି ଭେଟା ଭେଟି ଏଇଠି। ମୁଁ ତ ଦୁଆରୀ ତୁ ତ ବାଇଆ, ଆଜି ଭେଟା ଭେଟି ଏଇଠି।
ଏ ହଇ ହଇ ପିଲା, ମତେ ବାଇଆ କରୁଛୁ? କହିଲା ତମେ ତ, ମୁଁ ତ ଦୁଆରୀ, ତୁ ତ ବାଇଆ।
ହଁ, କଲୁ ତ ତୁ।
ମୁଁ କୋ ମାଇଣ୍ଡରେ ଥିଲି, ହଁ କରିଦେଲି, ସତରେ ଭାବୁଛି ଏ।
ହଉ, ଦୁଃଖ କରନ ନହେଲେ। ତୁମେ ତ ଦୁଆରୀ ମୁଁ ତ ବାଇଆ, ଆଜି ଭେଟା ଭେଟି ଏଇଠି। ତୁମେ ତ ଦୁଆରୀ ମୁଁ ଅଖା ବାଇଆ, ଆଜି ଭେଟା ଭେଟି ଏଇଠି।
ଏଇ, ଯାହା ପଚାରିବାର ଅଛି ପୁରାଣରୁ ପଚାରେ।
ହଁ। ଓହୋ, ଠୁରାଣରୁ ଫେଲ ହେଇଗଲୁ, ପୁରାଣରୁ ପଚାରିଲେ କହୁ?
କହିବି ବୋଲି କହିପାରିବିନି।
ହଁ।
ଆସୁଥିଲେ କହିବି।
ଆଉ ଧନ ପୁଷ୍ପ ମାଳା ମାଗ ମନ୍ଦାର ମାଳା, ମାଲ ଘେନ ପୁଷ୍ପ ମାଳା ମାଗ ମନ୍ଦାର ମାଳା, ଭବନେତ୍ରୀ ଚାରଳା କମଳା ବିମଳା, ଭବନେତ୍ରୀ ଚାରଳା କମଳା ବିମଳା, ଘେନି ରହି ଅଛୁ ଗତ ତ୍ରୁଧା ମୂରତି, ଘେନି ରହି ଅଛୁ ଗତ ତ୍ରୁଧା ମୂରତି, ଘେନି ଅଛୁ କରେ ଖଣ୍ଡା ଶୂଳ କାତି, ଘେନି ଅଛୁ କରେ ଖଣ୍ଡା ଶୂଳ କାତି, ଘେନ ପୟରେ କରୁତି ମିନନ୍ତି ଭଗବତୀ, ତୋର ଚରଣେ ମୋହର ମିନତି। ଶୁଣ ମାମୁଁ ଏବେ ମୋହର ପ୍ରତନ, ଶୁଣ ମାମୁଁ ଏବେ ମୋହର ପ୍ରତନ, ଜାଣିଥିଲେ ଉତ୍ତରଟା ଦବ କହିଣ, ଜାଣିଥିଲେ ଉତ୍ତରଟା ଦବ କହିଣ, ତୋ ମାକୁ କିଏ ମଝିରେ କଲା, ତୋ ମାକୁ କିଏ ମଝିରେ କଲା।
ଗୋଟାକ ତୋର ପ୍ରଶ୍ନ।
କଣ ଏମିତି ମାରୁଥିଲେ ଯୋଉଟା କହିଲେ?
ମୋ ମାକୁ କଣ ଲଗେଇକି କହୁଛୁ?
ବେଲେ ଘର ଆଡ଼େ ଧରି ପଡୁନା କଣ?
କହୁଛୁ ସେମିତି?
ସେମିତି ନାହିଁ, ମୁଁ ପଚାରିଛି ହାରିନି ମାଷ୍ଟର ମାକୁ ନାହିଁ କି ବାଜାଲାର ମାକୁ ନାହିଁ କି ଆଉ ଯୋଉ ମୁଣ୍ଡ କୁଣ୍ଡଉଛି ତା ମାକୁ ନାହିଁ ହେଲେ।
ଆଉ?
ବୁଝିଲୁ, ମୁଁ ପୁରାଣରୁ ପଚାରୁଛି, କହିଲା ପର୍ଯ୍ୟନ୍ତ ଟିକେ ଶୁଣି।
ପୁରାଣରୁ?
ହଁ।
ଏଟା ଭଣ୍ଡ କଥା ନୁହଁ ତ?
ଭଣ୍ଡ ନାହିଁ, ଆକୁ ଯିଏ ଭାବିବ ଭଣ୍ଡ ତାକୁ 501 ଟଙ୍କା ଦଣ୍ଡ, ବିଷ୍ଣୁ ଗୌଡ଼ର 10 ପ୍ୟାକେଟ ପୁଡ଼ା ହେଇଗଲାଣି। ହଁ, ତୋ ମାକୁ କିଏ ମଝିରେ କଲା, ତହିଁରୁ ଜନ୍ମ ହେଲୁ ତୁରେ ଉତ୍ତମ ପିଲା, ତହିଁରୁ ଜନ୍ମ ହେଲୁ ତୁରେ ଉତ୍ତମ ପିଲା, ଆହାର ଭାବ ମତେ ଦବୁ ବତାଇ, ବସି ଶୁଣୁଛନ୍ତି ମୋର ହେ ଭେଣ୍ଡିଆ ଭାଇ, ଶୁଣୁଛନ୍ତି ପରା ମୋର ହେ ପଣ୍ଡିତ ଭାଇ, ମୁଁ ନାଚୁଥିବି ଥେଇ ଥେଇ ଆହେ ପଣ୍ଡିତେ, ତୁମେ ଶୁଣୁଥିବ ମନ ଦେଇ।
କଣ କହିଲୁ?
ମୁଁ ପଚାରିଛି କା ମାକୁ, ତୋ ମାକୁ ନାହିଁ, ମୁଁ ପଚାରିଛି କା ମାକୁ କୋ ମଝିରେ କିଏ କଣ କଲା।
କାହା ମାକୁ କୋ ମଝିରେ କିଏ କଣ କଲା?
ସେ କିଏ କଣ କରିବାରୁ ଗୋଟେ ନାଁଜିଆ ପିଲାଟି ଜନ୍ମ ହେଲା, ସେ ପିଲାଟିର ନାଁଟା ମତେ ଟିକେ କହୁ ବୋଲି କହିଲି।
ଓହୋ, ଗୋଟେ ଉତ୍ତମ ସନ୍ତାନଟି ଜନ୍ମ ହେଇଥିବାର ଅଛି।
ହଁ।
ଏଇଟା ତୁ ପୁରାଣରୁ ପଚାରୁଛୁ ନା?
ନାଁଧିଆ ପିଲା, ପୁରାଣ।
ହଁ।
ହଁ।
ହଉ, ଟିକେ ଭଗବାନଙ୍କୁ ପଦେ ଚିନ୍ତା କରିବା। ଏଇଟା କୋ ପୁରାଣରେ?
ଏଇଟା ଥଡ଼ା ପଚାରୁଛି, ଷଣ୍ଢକୁ ତା ପଳେଇବା ଆମେ ଦାଣ୍ଡକୁ, ଆଉ ନହେଲେ ଛେଳି ପଚାରୁଛି ବୋଦାକୁ ଚାଲ ପଳେଇବା ପଦାକୁ।
ଏଇ, ପୁରାଣ କୋ ପୁରାଣ ବୋଲି ମୁଁ ତତେ ପଚାରିଲି।
ଓଡ଼ିଆ ପୁରାଣ।
କେତେ ଅଧ୍ୟାୟ?
ମଧ୍ୟ ଅଧ୍ୟାୟ।
ଅକଲ ଦବନି।
ହୁଁ।
ଦବନି, କହିବନି କୋଉଟା ହେଲେ।
ତୋତେ ମାଛ ଚୁଣ ଦରକାର ବୋଲେ ମାଛ ତରକାରୀ ଆମ ଘରୁ ଖା, ତମ ଘରୁ ତୁ ଧୀରି ଯା। ବାୟା କୋ ଗାଡ଼ିଆରେ ଆଣୁଛୁ? ବଡ଼ ବଡ଼ ମାଛ ଯାହା ହେଇଛି, ତୋତେ ତ ମୁଁ ଗାଡ଼ିଆ ଦେଖେଇଦେବି, ସିଧା ସେଇଠିକି ଯାଉ, ମାଛ ଚୁଣ ମାଗିବୁ ଆମ ଘରୁ ବାବୁ ଖୋଜିରି କାଣୁ ତୁ ସିଏ। ମୁଁ ତୋତେ ପଚାରିଛି ଏଇଟା କୋଉ ପୁରାଣରୁ ପଚାରୁଛୁ ରେ ଦୁଆରୀ ମାଷ୍ଟର ବୋଲି।
କହୁଛି ଶୁଣେ।
ହଁ, କହୁନୁ।
ସେହି ପ୍ରଭୁ ଜଗନ୍ନାଥଙ୍କୁ ପଦେ ଜଣାଣ କରି ତୋର ପ୍ରଶ୍ନର ଉତ୍ତର କହିବି।
କଣ ଗୋଟା?
ହଁ। ଜଗତର ନାଥ ହେ ପ୍ରଭୁ ଜଗନ୍ନାଥ, ତୁମେ ନ ରଖିଲେ ହରି ହେ ହେଲି ଅନାଥ। ଆଉ ଜଗତର ନାଥ ହେ ଜଗତର ବନ୍ଧୁ, ଜଗତର ନାଥ ହେ ଜଗତର ବନ୍ଧୁ, ଅନାଥର ନାଥ ହେ କରୁଣାର ସିନ୍ଧୁ, କରୁପେ ବନ୍ଦିବି ନ ପାରଇ ଜାଣି, ପ୍ରଥମେ ବନ୍ଦଇ ଗୁରୁଦେବ ପୁଣି, ପ୍ରଥମରେ ବନ୍ଦଇ ଗୁରୁଦେବ ପୁଣି, ଦ୍ୱିତୀୟରେ ବନ୍ଦଇ ମାତାକୁ ସୁମରି, ଦ୍ୱିତୀୟରେ ବନ୍ଦଇ ମାତା ଗର୍ଭଧାରୀ, ତୃତୀୟରେ ବନ୍ଦଇ ପିତାକୁ ସୁମରି, ତୃତୀୟରେ ବନ୍ଦଇ ପିତାକୁ ସୁମରି, ସଭାଜନ ମାନଙ୍କୁ କରି ନମସ୍କାର। ଏଥର ବନ୍ଧଇ ବ୍ରହ୍ମାଣ୍ଡ ଠାକୁର, ଏଥର ବନ୍ଦଇ ବ୍ରହ୍ମାଣ୍ଡ ଠାକୁର।
ଠାକୁର ରୂପେ ବନ୍ଦିଲି ଶ୍ରୀ ଜଗନ୍ନାଥ, ନାଗଙ୍କ ମଧ୍ୟରେ ବନ୍ଦଇ ଅନନ୍ତ, ନାଗଙ୍କ ମଧ୍ୟରେ ବନ୍ଦଇ ଅନନ୍ତ।
ଭାଇଙ୍କ
ଭାଇଙ୍କ ମଧ୍ୟେ ଭରତ ବନ୍ଦଇ, ନାରୀଙ୍କ ମଧ୍ୟରେ ସୀତା ଦେବୀ ତହିଁ, ନାରୀଙ୍କ ମଧ୍ୟରେ ସୀତା ଦେବୀ ତହିଁ। କ୍ଷତ୍ରିୟ ରୂପେ ବନ୍ଦଇ ପରଶୁରାମ, ବୀରଙ୍କ ମଧ୍ୟରେ ବନ୍ଦଇ ଅର୍ଜୁନ, ବୀରଙ୍କ ମଧ୍ୟରେ ବନ୍ଦଇ ଅର୍ଜୁନ। ଜ୍ଞାନୀଙ୍କ ମଧ୍ୟରେ ବନ୍ଦେ ଗଜାନନ, ଜ୍ଞାନୀଙ୍କ ମଧ୍ୟରେ ବନ୍ଦେ ଗଜାନନ। ଜ୍ଞାନରେ ବନ୍ଦଇ ତହୁଁ ବ୍ରହ୍ମ ଜ୍ଞାନ, ଜ୍ଞାନରେ ବନ୍ଦଇ ତହୁଁ ବ୍ରହ୍ମ ଜ୍ଞାନ। ମାତାଙ୍କ ମଧ୍ୟେ ବନ୍ଦେ ବସୁମତୀ, କଣ୍ଠରେ ବସିବୁ ମାତ ସରସ୍ୱତୀ। ଆଜ ମୋ କଣ୍ଠେ କରିବ ସ୍ଥିତି ମା ସରସ୍ୱତୀ, ଆଜ ମୋ କଣ୍ଠେ କରିବ ସ୍ଥିତି। ଶୁଣିବାଟି ସଭାଜନେ ମନ କର୍ଣ୍ଣ ଦେଇ, ବାୟାର ପ୍ରଶ୍ନକୁ କହିବି ବୁଝାଇ, ବାୟାର ପ୍ରଶ୍ନକୁ କହିବି ବୁଝାଇ। ଦାସ ନାମରେ ଜଣେ ରାଜନ ଥିଲେ, ମୃଗୟା କରିବାକୁ ବନକୁ ଗଲେ, ମୃଗୟା କରିବାକୁ ବନକୁ ଗଲେ। ମୃଗ ମୃଗୁଣୀଙ୍କ ପ୍ରୀତିକୁ ଦେଖିଲେ, ମୃଗ ମୃଗୁଣୀଙ୍କ ପ୍ରୀତିକୁ ଦେଖିଣ ମହାରେତ ତାହାଙ୍କର ସ୍ଖଳିତ ହେଲା, ମହାରେତ ତାହାଙ୍କ ସ୍ଖଳିତ ହୁଅନ୍ତେ, ହସ୍ତରେ ଧରିଲେ ରୁଷିତ ପବନ୍ତେ। ସେରେତକୁ ରାଜା କରରେ ଧରିଲେ, ଶିଆଳି ପତ୍ରରେ ଯେ ପୁଡ଼ା ବାନ୍ଧିଲେ। ଦୂତକରେ ଦେଇ ପେଶିଲେ ଯେ ଘର, ଦୂତ ଘେନି ଯାଉଥିଲା ସେ ଗୃହର। ଆକାଶ ମାର୍ଗରେ ଚିଲ ଉଡୁଥିଲା, ଖାଇବା ପଦାର୍ଥ ବୋଲି ସେ ଝାମ୍ପି ନେଲା। ତାକୁ ସେନ ପକ୍ଷୀ ଆସି ଝାମ୍ପକୁ ଦେଲା, ରେତ ପୁଡ଼ା ଚିରି ହେ ଦି ଭାଗ ହୋଇଲା। ସମୁଦ୍ରରେ ପଡ଼ନ୍ତେ ଗିଳି ଦେଲା ମୀନ, ତାର ଗର୍ଭ ଭାରି ହେଲା ଦିନକୁ ଦିନ, ତାର ଗର୍ଭ ଭାରି ହେଲା ଦିନକୁ ଦିନ। ପୂର୍ବେ ମେନକାକୁ ସେହି ମଘବାନ ଶାପ ବିହିଥିଲେ ହେ ହୋଇ କୋପମାନ। 7 ସମ୍ବତ୍ସର ପର୍ଯ୍ୟନ୍ତରେ ତୁହି ଜଳରେ ରହିଥିବୁ ମୀନ ରୂପ ହୋଇ। ଆଉ ଯେତେବେଳେ 7 ବରଷ ହୋଇବ, ଉଦ୍ଧାରି ତୁମେ ସ୍ୱର୍ଗକୁ ଆସିବ, ଉଦ୍ଧାରି ତୁମେ ସ୍ୱର୍ଗକୁ ଆସିବ। ଆଜ୍ଞା ଶୁଣେ ଭାଇଆ, ମନ ଧ୍ୟାନ ଦେଇକି ଶୁଣେ। ଦାସ ନାମରେ ଜଣେ ରାଜା ଥିଲେ। ସେ କଣ କଲେ? ମନରେ ଚିନ୍ତା କଲେ, ମୁଁ ଟିକେ ଆଜି ମୃଗୟା କରିବା ପାଇଁ ଯିବି। ହେଲେ ମୃଗୟା କରିବା ପାଇଁ ବନସ୍ତକୁ ଯାଇଛନ୍ତି। ମୃଗୟା କରୁ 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 ସେ ଦେଖିଲେ ଯେ ମୃଗ ମୃଗୁଣୀ ଦୁଇ ଜଣ ପ୍ରୀତି କରୁଛନ୍ତି। ତାହା ଦେଖି ଦାସରାଜା ସହି ପାରିଲେ ନାହିଁ, ତାଙ୍କ ଅଙ୍ଗରୁ ରେତ ସ୍ଖଳିତ ହେଲା। ସେ କଣ କଲେ? ରେତଟା ତ ପୃଥିବୀରେ ପଡ଼ିଲେ ମହାଦୋଷ ଲାଗିବ, ପୁଣି ମାତୃହରଣ ଦୋଷ ଲାଗିବ। ଏଣୁକରି ରାଜା ସେ ରେତକୁ ନିଜ ହସ୍ତରେ ଧରିଲେ। ଏ ତ ଜଙ୍ଗଲରେ ବୁଲୁଛନ୍ତି ଆଜ୍ଞା, ଶିଆଳି ପତ୍ର ଯୋଡ଼େ ତୋଳି ଆଣିକି ସେ ରେତଟିକୁ କଣ କଲେ? ସେ ଶିଆଳି ପତ୍ରରେ ବାନ୍ଧି ନିଜ ଦୂତକୁ ଡକାଇ ତାକୁ କହିଲେ, ଏ ରେତଟା ତମେ ନେଇକି ମୋ ଘରେ ଦେଇଦେବ, ଏହାକୁ ଅତି ଜାଗ୍ରତରେ ରଖିବା ଦରକାର। ଏହା କହିକି ଯେତେବେଳେ ଦାସରାଜା ପଠେଇଛନ୍ତି, ଏହି ସମୟରେ ସେ ପୁଡ଼ାଟିକୁ ଧରି ଯେତେବେଳେ ଦୂତ ଯିବା ସମୟରେ ଆକାଶରେ ଗୋଟେ ଚିଲ ପକ୍ଷୀ ଉଡୁଥିଲା। ସେ ଭାବିଲା କୌଣସି ଖାଇବା ଜିନିଷ ନେଇକି ଯାଉଛି। ଏହା ଭାବି ସେ କଣ କଲା? ଆସିକି ତାଙ୍କ ହସ୍ତରୁ ଝାମ୍ପିକି ଧରିକି ଚାଲି ଯାଇଛି। ହେଲେ ଆଉ ଗୋଟେ ପକ୍ଷୀ ଆସି ତାକୁ ଝାମ୍ପିଲା। ଚିଲ ପକ୍ଷୀ ଝାମ୍ପିକି ନେଉଥିଲା, ଆଉ ଗୋଟେ ଚିଲ ପକ୍ଷୀ ଆସି ତାଙ୍କେ ଝାମ୍ପା ଝାମ୍ପି ଖୁମ୍ପା ଖୁମ୍ପି ହେବା ଭିତରେ ଏ ରେତପୁଡ଼ାଟି କଣ କରିଛି ମା ମାଉସୀ ମାନେ, ଦି ଭାଗ ହେଇଯାଇଛି। ଏ ରେତପୁଡ଼ା ଯେତେବେଳେ ଚିରିକି ଦି ଭାଗ ହେଇଗଲା, ସେଟା ଯାଇକିରି କୋଉଠି ପଡିଲା ନା ସମୁଦ୍ର ମଧ୍ୟରେ ପଡିଲା। ହେଲେ ସେ ସମୁଦ୍ରରେ ଗୋଟେ ବଡ ମାଛଟିଏ ଥିଲା, ସେ ରେତକୁ ଆଜ୍ଞା ଗର୍ଭକୁ ଢୁକି ଦେଇଛି। ଖାଇଦେଲେ ତାର ଦିନକୁ ଦିନ ଗର୍ଭ ଭାରି ହେବାରେ ଲାଗିଲା। ଯେତେବେଳେ ଗର୍ଭ ତାର ଭାରି ହେଲା, ହେଲେ ସେ ମାଛଟା କିଏ? ଏ ଯୋ ଦାସରାଜାଙ୍କର ରେତକୁ ସେ ଯୋଉ ଗର୍ଭକୁ ଖେପି ଦେଇଛି, ଏ ମାଛଟା କିଏ? ଏ ମାଛଟା ହଉଛି ମେନକା ଅପ୍ସରୀ। ପୂର୍ବରେ ଭଗବାନ ଇନ୍ଦ୍ର ଅଭିଶାପ ଦେଇଥିଲେ ଯେ ତମେ 7 ବର୍ଷ ପର୍ଯ୍ୟନ୍ତ ଜଳରେ ରହିବ, ଯୋଉଦିନ ତମର 7 ବର୍ଷ ପୂର୍ଣ୍ଣ ହବ ତମେ ନିଜେ ଉଦ୍ଧାର ହେଇ ସ୍ୱର୍ଗକୁ ଆସିବ। ସମାନେ ସେତେବେଳେ ତାର 7 ବର୍ଷ ପୂରିଛି। ଏଇଠି ମୋର ଗୁରୁ ନବଘନ ପରିଡା ଗୋଟିଏ ପଦ ଲେଖିଛନ୍ତି ଏଇଠି। ବିପରୀତ ରହସ୍ୟ ଭାବ କିଏ ବୁଝିବ, ବିପରୀତ ରହସ୍ୟ ଭାବ କିଏ ବୁଝିବ, ବିପରୀତ ରହସ୍ୟ। ଆଜ୍ଞା ଝିଅକୁ ହୋଇଛି 7 ବରଷ, ବିବାହ ନ ହୋଇଅଛି ସେ ଗର୍ଭବାସ, ଇନ୍ଦ୍ର ନାହିଁ ପୁଣି ଯୋନି ନାହିଁ ପୁଣି ପୁଅ ଝିଅ ଯୋଡ଼େ ଜନ୍ମ ବିପରୀତ ରହସ୍ୟ ଭାବ କିଏ ବୁଝିବ, ବିପରୀତ ରହସ୍ୟ।
ନେବ।
କେମିତି ସୁନ୍ଦର ବିଷୟ ମା ମାଉସୀ ମାନେ ଶୁଣନ୍ତୁ। ବିପରୀତ ରହସ୍ୟ ଭାବ କିଏ ବୁଝିବ? ଝିଅଟିକୁ ହୋଇଥିବ 7 ବର୍ଷ, ବିବାହ ନ ହୋଇଅଛି ସେ ଗର୍ଭବାସ, ଇନ୍ଦ୍ରିୟ ନହି ପୁଣି ଯୋନି ନାହିଁ, ପୁଅ ଝିଅ ଯୋଡ଼େ ଜନ୍ମ ହେବ। କେତେ ସୁନ୍ଦର ବିଷୟ ଆଜ୍ଞା। ହେଲେ ସେ ସେତେବେଳେ ତାର ଠିକ 7 ବର୍ଷ ହୋଇଛି। ଏହି ସମୟରେ ଜଣେ ଧୀବର ଆସିଲା ମାଛ ଧରିବା ପାଇଁ। ସେ ଧୀବର କଣ କରିଛି? ଧୀବର ସେ ମୀନକୁ ଧରିଣ ନେଲା, ଧୀବର ସେ ମୀନକୁ ଧରିଣ ନେଲା, ସେହି ଦାସ ରାଜା ଆଗରେ ସେ ଦେଲା, ସେହି ଦାସ ରାଜାଙ୍କ ଆଗରେ ସେ ଦେଲା। ତାର ଗର୍ଭ ସୂତା ସୁତର ତାର ଗର୍ଭ ସୂତା ସୁତ ବାହାରିଲେ, ତାର ଗର୍ଭ ସୂତା ସୁତ ଜାତ ହେଲେ। ସୂତା ରାଜା ନେଲେ ସୂତା, ସୂତାକୁ ରାଜା ନେଲେ ସୂତା ଧୀବର, ସୂତାକୁ ରାଜା ନେଲେ ସୂତା ଧୀବର। ହେଲେ ଆଜ୍ଞା କେଉଟ ଯେତେବେଳେ ମାଛ ଧରିବା ପାଇଁ ଯାଇଛି, ଯେମିତି ଜାଲଟି ଫୋପାଡ଼ି ଦେଇଛି, ଏହି ସମୟରେ ସେ ମାଛଟା ଆସି ତାଙ୍କ ଜାଲରେ ପଡ଼ିଗଲା। ଇଏ ଚିନ୍ତା କଲେ ଧୀବର ଯେ ମୁଁ ତ ଗୋଟେ ଛୋଟିଆ ଲୋକ, ଏତେ ବଡ ମାଛ ନେଇକି ମୁଁ ଆକୁ କଣ କରିବି? ସେ କଣ କଲେ, ସେ ମାଛଟିକୁ ନେଇ କୋ ଦାସ ରାଜାକୁ, ଯୋଉ ଦାସ ରାଜାଙ୍କର ରେତକୁ ଖାଇ ମାଛଟା ଗର୍ଭବତୀ ହେଇଛି, ସେହି ଦାସ ରାଜା ଆଗରେ ନେଇକି ଦେଲେ। କହିଲେ, ହେ ରାଜନ, ଏତେ ବଡ ମାଛ ତ ମୁଁ ୟାକୁ ବେପାର କରିପାରିବିନି କି ଗୋଟେ ମୁଁ କିଛି କରିପାରିବିନି, ମୋ ପାଉଣା ମତେ ଦେଇଦିଅ, ଏ ମାଛଟିକୁ ତମେ ରଖିଦିଅ। ଯେତେବେଳେ ସେ ମାଛଟି ଦାସରାଜା ରଖିଲେ, ତାକୁ କାଟିବା ପାଇଁ ଯିବା ସମୟରେ ସେ ମାଛ ଗର୍ଭରୁ ଶୁଭିଲା, ଧୀରେ ଧୀରେ କାଟନ୍ତୁ। ଯେତେବେଳେ ଧୀରେ ଧୀରେ କାଟି ଦେଇଛନ୍ତି, ଗୋଟିଏ ପୁଅଟିଏ ଗୋଟେ ଝିଅଟିଏ ଜନ୍ମ ହେଲା। ହେଲେ ଆଗରୁ ରାଜାଙ୍କର ପୁଅ ଝିଅ କିଛି ନଥିଲା ଗୋ ମା। ଏ ଦାସରାଜା କଣ କଲେ, ନିଜର ପୁଅଟିକୁ ତାକୁ ସେ ଯୋଉ ମାଛ ଗର୍ଭରୁ ପିଲାଟି ଜନ୍ମ ହେଲା, ପୁଅଟିକୁ କିଏ ରଖିଲେ? ଦାସରାଜା ରଖିଦେଲେ। ଆଉ କଣ କହୁଛୁ ରେ ବାহ। ହେଲେ ଧୀବର ମାନେ କେଉଟର ମଧ୍ୟ ପୁଅ ଝିଅ ନଥିଲା। ଏ ଧୀବର କଣ କରିଛି, ଝିଅଟିକୁ ଧରି ଚାଲିଗଲା। ହେଲେ ପୁଅଟିର ନାମ କଣ ଦେଲେ? ପୁଅଟିର ନାମ ଦେଲେ ମତ୍ସ୍ୟରାୟ। ଝିଅଟିକୁ ଯୋଉ ଏ ଯୋଉ କେଉଟ ଧରିକିରି ଚାଲିଗଲା ମା ମାଉସୀ, ତାକୁ ନାଁ ଦିଆ ହେଲା ସତ୍ୟାବତୀ ବୋଲି।
ମତ୍ସ୍ୟଗନ୍ଧା।
ସତ୍ୟାବତୀ ଏବେ ଟିକେ ଆସିବା ଆମର ସତ୍ୟବତୀ ହରଣ ଅର୍ଜୁନଙ୍କ ଘର ଆଡେ କଥା ଟିକେ ଯିବ।
ଏଇଏ ତମ ଘରେ ନେଇକିରି ମାରିଦେଇଲି କହୁଛି ଆଜ୍ଞା।
ଆଜ୍ଞା, ରାଗିବେନି। ଏବେ ଯାହା ଲାଗିଥିଲା ଆମର ଭାରତଲୀଳା ଲାଗିଥିଲା।
ହଁ।
ଏବେ ଆଙ୍କ ଘରର ସବୁ ହଁ, ବାହାରିବ।
କିଳା। କହିଦିଅ।
ହଁ, ବିପରୀତ ରହସ୍ୟ ବିଜୟୀ ବୀରବର, ଶୁଣ ମୋର ଉତ୍ତର ହେ ବିଜୟୀ ବୀରବର।
ବିଜୟୀ ବୀରବର, ଶୁଣ ମୋର ଉତ୍ତର ହେ ବିଜୟୀ ବୀରବର।
ଆଜ୍ଞା, ଅବିବାହୀ ସତ୍ୟବତୀକୁ ହରିଲେ, ଆଜ୍ଞା, ଅବିବାହୀ ସତ୍ୟବତୀକୁ ହରିଲେ ପରାଶର ମୁନି ନାବ ମଧ୍ୟର ହେ ବିଜୟୀ ଶୁଣ ମୋର ଉତ୍ତର ହେ ବିଜୟୀ ବୀରବର।
ଆ ନବମ ହେ ବିଜୟୀ ବୀରବର, ଶୁଣ ମୋର ଉତ୍ତର ହେ ବିଜୟୀ ବୀରବର।
ଆଜ୍ଞା, ଏ ଯୋ କେଉଟ ଯୋ ସତ୍ୟବତୀ ବୋଲି ଝିଅକୁ ନେଇ ଯାଇଥିଲେ, ଦିନକର କଥା, ଧୀବରକୁ ଜ୍ୱର ହେଇଗଲା ଗୋ ମା, କେଉଟକୁ ଜ୍ୱର ହେଇଯାଇଛି।
ହଁ
ସେତେବେଳେ ଏ ଝିଅଟିକି ସମାନ 7 ବର୍ଷ ହେଇଛି। ଏହି ସମୟରେ ବାପାକୁ ଯେତେବେଳେ ଜ୍ୱର ହେଇଗଲା, ଝିଅ ଭାବିଲା ଆଜି ବାପା ଯାଇପାରିବେ ନାହିଁ ମାଛ ଧରିବାକୁ।
ହଁ,
ଯାଇପାରିବେନି।
ଏଣୁକରି ବାପାଙ୍କୁ କହିଲା, ବାପା ତମେ ଔଷଧ ପତ୍ର ଖାଇକିରି ଘରେ ରେଷ୍ଟ ନିଅ, ଆଜି ମୁଁ ଯାଉଛି ମାଛ ଧରିକି ଆଣିଲେ ଆମେ ବାପା ଝିଅ ଚଳିବା।
ଚଳିବା।
ଏଇ
ତମକୁ ତ ଜ୍ୱର ହେଇଯାଇଛି, ତମେ ନ ଗଲେ ବା ମୁଁ ନ ଗଲେ ଆମ ଘର ଚଳିବ କେମିତି?
ହଁ,
କେମିତି?
କିପରି?
ଏହା ଭାବି ସତ୍ୟବତୀ କଣ କରିଛି ଗୋ ମା, ନାବଟିଏ ଧରି ସେ ଚାଲି ଯାଇଛି।
କଣ? ହଁ,
ସତ୍ୟବତୀ ଜଳ ମଧ୍ୟରେ ନାବ ବାହିବା ସମୟରେ କଣ ହୋଇଛି?
କଣ?
କଣ?
ସତ୍ୟବତୀ ଜଳ ମଧ୍ୟରେ ନାବ ବାହୁଛନ୍ତି, ପରାଶର ମୁନି ନାବେ ବସିଛନ୍ତି। ବାତ ଘାତେ ଉଡ଼ିବାରୁ ସୁଜୀର୍ଣ୍ଣ ବସନ, ଯୌବନ ମୋହିତ ହେଲେ ତପଧନ।
ଆଚ୍ଛା
ଶୃଙ୍ଗାର ମାଗିଲେ ସେ ପରାଶର ହେ ବିଜୟୀ ବୀରବର, ଶୁଣ ମୋର ଉତ୍ତର ହେ ବିଜୟୀ ବୀରବର।
ବିଜୟୀ ବୀରବର, ବୀରବର।
ଏ ହଁ, ଓଠରେ କହୁଛୁ ସିନା ମତେ ଧରା ଦବୁନି, ମନ ତ କହୁଛି ଗୋରି ଜାଲରେ ମୋର ପଡି ଗଲୁନି, ପ୍ରେମରେ ମୋର ପଡି ଗଲୁନି। ମଖମଲି ତୋ ହାତରେ ନାଲି ଶଙ୍ଖା ପିନ୍ଧେଇ ଚଉଠି ରାତିରୁ ତତେ ରଖିନେବି ପୋଷା ମନେଇ, ରଖିନେବି ପୋଷା ମନେଇ।
ଲେଲା ମୋର ଲେଲା।
ଖିଲି ଖିଲି ହସୁଛୁ, ଫୁଲ ପରି ଦିଶୁଛୁ, ଆଉ ଛାଡ଼ି ରାଗରୁଷା ଛାଡ଼ିଲୋ, ତୋତେ କିଣିଦେବି ସମ୍ବଲପୁର ଶାଢ଼ୀଲୋ, ଥରେ ଜମି ଯାଉ ତୋର ମୋର ଯୋଡ଼ିଲୋ। ତୋତେ କିଣିଦେବି ସମ୍ବଲପୁରୀ ଶାଢ଼ୀଲୋ, ଥରେ ଜମି ଯାଉ ତୋର ମୋର ଯୋଡ଼ିଲୋ।
ଆଜ୍ଞା, ଏ ତତେ କଣ ହଉଛି ରେ?
ଶଳା ଡିସିପ୍ଲିନ ଫଟେଇ ଦେଲା।
ତତେ ଆଉ କୋଉଠି ଛିଡେଇବାକୁ ମିଳୁନି, ତାଙ୍କ ପାଖରେ ଯାଇ ଛିଡଉଛୁ। ଯେତେବେଳେ ସତ୍ୟବତୀ ନାବ ବାହିବା ପାଇଁ ଯାଇଛି, ଏ ତ 7 ବର୍ଷର ଝିଅଟିଏ, ତାକୁ ପିନ୍ଧିବାର ଜଣା ନାହିଁ, ତାକୁ ଖାଇବାର ଜଣା ନାହିଁ, ତଥାପି ସେ ଯାଇଛି ନାବ ଚଳେଇବାକୁ।
ଆଚ୍ଛା,
ହେଲେ ସେ ନାବ ବାହିବା ସମୟରେ ପରାଶର ମୁନି ବୁଲି ବୁଲି ଆସିଲେ, ଦେଖିଲେ ସତ୍ୟବତୀ ଆସିଛନ୍ତି ନାବ ବାହିବାକୁ।
ହଁ, ଆଚ୍ଛା,
କହିଲେ, ଝିଅ ସତ୍ୟବତୀ, ମତେ ଟିକେ ଏପାରିରୁ ସେପାରିକୁ ନେଇଯିବୁ କି?
ଓ,
ଏ ଝିଅ
ହଁ,
ସତ୍ୟବତୀ
ସତ୍ୟବତୀ,
ଏ
କହିଲା, ହେ ଋଷି ପୁଙ୍ଗବ,
ମତେ ଟିକେ କରିଦଉ କିଲୋ ସତ୍ୟବତୀ କେଉଟୁଣି।
ଏ ପଙ୍ଗଦ ନାଇଁ, ଋଷି ପୁଙ୍ଗବ, ଋଷି ପୁଙ୍ଗବ।
କଦ,
କହିଲେ, ହେ ଋଷି ପୁଙ୍ଗବ, ମୁଁ ତମକୁ ନିଶ୍ଚୟ ପାରି କରିଦେବି। ମୁଁ ଛୋଟ ଝିଅଟି ହେଲେ ମଧ୍ୟ ତମକୁ ଭଲ ଭାବରେ ନେଇକି ତମ ଜାଗାରେ ପହଞ୍ଚେଇ ଦେବି, ତମେ
ହଁ, ମୁଁ ପାରି କରିଦେବି।
ମତେ ଠିକ ଜାଗା, ମତେ ହେଲେ ଜାଗତର ରାଗା ନଉ ହେଲା।
ଅତି ଜାଗ୍ରତରେ ବସ। ହେଲେ ସତ୍ୟବତୀ ପରାଶର ମୁନି ବସିଛନ୍ତି। ସତ୍ୟବତୀ ନାବ ବାହିବା ସମୟରେ ଆଜ୍ଞା ଯେମିତି ମଝିଗଣ୍ଡ ଆସିଯାଇଛି, ପବନ ଟିକେ ନଦୀରେ ଜୋରେ ବୋହିଲା।
ଆଚ୍ଛା, ହଁ,
ଏ ପବନ ବହିବାରୁ ସତ୍ୟବତୀଙ୍କର ଜାନୁ ଯୌବନକୁ ଋଷି ଦେଖିଦେଲେ। ସେତେବେଳେ ସତ୍ୟବତୀ କହିଲେ, ହେ ଋଷି କହିଲେ, ହେ ସତ୍ୟବତୀ, ମୋ ସହିତ ଟିକେ ଶୃଙ୍ଗାର କର।
ମୋ ସାଙ୍ଗରେ ଟିକେ କର।
ହେଇ।
ହଁ, ଶୃଙ୍ଗାର।
ସେତେବେଳେ ସତ୍ୟବତୀ କଣ ବୋଲି କହିଲେ? ସତ୍ୟବତୀ ବୋଲେ ନ କହ ଏମନ୍ତ, ଆକାଶରେ ଚାହିଁଛନ୍ତି ନିରତ। ପୁଷ୍ପବତୀ ନୁହେଁ ବାଳିକା ମୁହିଁ, ପୁଣି ସହଜେ ଅଟେ ଅବିବାହୀ। ଆଉ ଏଡେ ପାପ ଆଶା ନବଳା ଜ୍ୟୋତି, ସହି ନ ପାରିବ ଏହି ଧରତ୍ରୀ। ଧର୍ମ ନାବ ଏହି
ଭାସେ ଜଳ ରଖେ ବିଜୟୀ ବୀରବର, ଶୁଣ ମୋର ଉତ୍ତର ହେ ବିଜୟୀ ବୀରବର।
ଯେତେବେଳେ ପରାଶର ଋଷି ଶୃଙ୍ଗାର ମାଗିଛନ୍ତି, ସତ୍ୟବତୀ କହିଲେ, ହେ ଋଷି ପୁଙ୍ଗବ, କେତେ ବଡ ଅନ୍ୟାୟ କଥା କହୁଛ।
ହଁ ହଁ
ମତେ ସବୁ 7 ବର୍ଷ ହେଇଛି, ପୁଣି ମୁଁ ପୁଷ୍ପବତୀ ମଧ୍ୟ ନୁହଁ, ମୁଁ ଅବିବାହିତା ହେଇକିରି ଅଛି।
ମୁଁ ହେଲେ ବାହା ହେଇନି ହେଲା।
ତମେ ମତେ ଏତେ ବଡ ଧର୍ମର ନାବରେ ମତେ ଶୃଙ୍ଗାର ମାଗୁଛ। ଯେତେବେଳେ ନାବ ବୋଲିକି ବାରଣ କଲେ ସତ୍ୟବତୀ, ସେତେବେଳେ ଋଷି କଣ କଲେ?
କଣ?
ନାବ ବୋଲି ଯୋଉ କଲେ ବାରଣ, ଆଜ୍ଞା, ନାବ ବୋଲି ଯୋଉ ବାରଣ କଲେ, ମନ୍ତ୍ର ମୁନି କୁଟିରେ କରଚିଲେ, ଯୋଗ ବଳେ କଲେ ନ ବୁଝବା, ବିନୟ କହିଲେ ତୁ ସୁରତି ଦେବା। ଧୀବରି ବୋଲେ ନ କହ ଏମନ୍ତ, ଦଶ ଦିଗ ଚାହିଁଛନ୍ତି ନିରତ। ଆୟୁହାନି ପ୍ରୀତି କଲେ
କଲେ ଦିନ ରଖେ ବିଜୟୀ ବୀରବର, ଶୁଣ ମୋର ଉତ୍ତର ହେ ବିଜୟୀ ବୀରବର।
କଣ ସାବତ ମାରିଲା ଆଉ ଠୁଣା ମାରିଲା ଭଳିଆ ମାରିଲୁ ପୁଅ କଣ?
ଶୁଣେ ବାଇଆ, ଯେତେବେଳେ ସତ୍ୟବତୀ କହିଲେ, ହେ ଋଷି ପୁଙ୍ଗବ, ଇଏ ହଉଛି ଧର୍ମର ନାବ, ଏହି ନାବ ଉପରେ ମୁଁ ତମ ସହିତ କିପରି ଶୃଙ୍ଗାର କରିପାରିବି?
ଧର୍ମର ନଙ୍ଗା,
ଋଷି କଣ କଲେ? ସାଙ୍ଗେ ସାଙ୍ଗେ କମଣ୍ଡଳୁ ମନ୍ତ୍ର ଛିଞ୍ଚି ଗୋଟେ କୁଟୀରଟିଏ ନିର୍ମାଣ କରିଦେଲେ।
ଢାଳରୁ ଟିକେ ପାଣି ଟିକେ କାଢିକି ଗୋଟେ ଘରଟେ ତିଆରି କରିଦେଲେ, ଦେଖିଲୁ ଢାଳରୁ।
କୁଟୀର ନିର୍ମାଣ କରି ସତ୍ୟବତୀକୁ ଶୃଙ୍ଗାର ମାଗିଲେ। ସେତେବେଳେ ସତ୍ୟବତୀ କହିଲା, ହେ ଋଷି ପୁଙ୍ଗବ, ଦେଖୁଛ ସମସ୍ତେ ଚାରିଆଡେ ଦଶ ଦିଗପାଳ ଚାହିଁ ରହିଛନ୍ତି, ଏ ଦିନ ବେଳାଟାରେ ମୁଁ ତମ ସହିତ କିପରି ଶୃଙ୍ଗାର କରିବି?
ହଁ ହଁ କିଏ ଦେଖିବେନି।
କଥାରେ ଅଛି, ଦିବସରେ ପ୍ରୀତି କଲେ ପୁରୁଷକୁ ହାନି ହୁଏ। ଆପଣ ତ ସବୁ କଥା ଜାଣିଛନ୍ତି। ଆମର ଗୋଟିଏ ଗୀତ ମଧ୍ୟ ରହିଛି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି ଗୋଟିଏ ପଦ। ପାହିଲା ରଜନୀ ଶ୍ୟାମ ଛାଡ଼ ମୋ ପଣତ କାନି, ପାହିଲା ରଜନୀ ଶ୍ୟାମ ଦିବସରେ ପ୍ରୀତି କଲେ, ଦିବସରେ ପ୍ରୀତି କଲେ ପୁରୁଷକୁ ହୁଏ ହାନି। ପାହିଲା ରଜନୀ ଶ୍ୟାମ ଛାଡ଼ ମୋ ପଣତ କାନି, ପାହିଲା ରଜନୀ ଶ୍ୟାମ। ଆଜ୍ଞା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି, ଦିବସରେ ପ୍ରୀତି କଲେ ପୁରୁଷକୁ ହାନି ହୁଏ। ସେହି କଥା ସତ୍ୟବତୀ କହିଲେ,
ହଁ, ସେଇଟା ପାଇଁ ନାଟୁଆ ନଗଦା ବେଗିଆ କାଟି।
ହେ ଋଷି, ତମେ ଏ ଧର୍ମର ନାବ, ପୁଣି ହେଇ ଦିନ ବେଳେ ମତେ ତମେ ଶୃଙ୍ଗାର ମାଗୁଛ, ହେଇପାରିବ ନାହିଁ।
ହେଇପାରିବନି।
ଯେତେବେଳେ ଦିବା ବୋଲିକିରି ବାରଣ କଲେ, ଋଷି କଣ କଲେ?
କରିଦେଲେ। କଣ କଲେ?
ଦିବା ବୋଲି ଯେଉଁ ବାରଣ କଲେ, ଦିବା ବୋଲି ଯେଉଁ କଲେ ବାରଣ, କୁହୁଡି ଜାତ କଲେ ତତକ୍ଷଣ, ଚତୁର୍ଦିଗେ ଗଠିଗଲା ଅନ୍ଧାର। ଋଷି ବୋଇଲେ, ତୁ ଦୟା କର। କଣ ତୁ କଣ କରୁଛୁ ରେ?
ଅନ୍ଧାର କରିଦେଲି, ଅନ୍ଧାର କରିଦେଲି, ଆଉ ବୁଲୁ କିଏ ହେଲେ ଦେଖିପାରିବେନି। ତୁ ଚାରିଆଡେ ବୁଲି ବୁଲି ଦେଖିଲେ ହେଲେ କିଏ ଦେଖିପାରିବେନି। ହେଲା, ଖାଲି କାଢୁଛି ଅନ୍ଧାର। ହଁ, ଢାଳରୁ ପାଣି କାଢୁଛି ତାଣି ତାଣି ମନ୍ତ୍ର।
ଚତୁର୍ଦିଗେ ଘୋଟିଗଲା ଅନ୍ଧାର। ମୁନି।
ବୋଇଲେ ତୁ ସୁଦୟା କର।
ଆଚ୍ଛା।
ଧୀବରୀ ବୋଲେ ମୁଁ ଜାତିରେ ହୀନ, ଦିନ ସାରା ବୁଲି ମାରଇ ମୀନ।
ଜାତିରେ ତୁ କଣ?
ଦୁର୍ଗନ୍ଧ ହେଉଛି ମୋର ଶରୀର ହେ ବିଜୟୀ
ବିଜୟୀ ବୀରବର, ଶୁଣ ମୋର ଉତ୍ତର ହେ ବିଜୟୀ ବୀରବର।
ଶୁଣ ମୋର ଉତ୍ତର ହେ ବିଜୟୀ ବୀରବର।
ହଉ, ଖାଲି ପାଦରେ ଚାଲିବୁନି ଗୋରି, ମାଟି ଲାଗିଯିବ। ନାଲି ନାଲି ଅଳତା ପାଦରେ ଦାଗ ଲାଗିଯିବ। ଖାଲି ପାଦରେ ଚାଲିବୁନି ଗୋରି, ମାଟି ଲାଗିଯିବ। ନାଲି ନାଲି ଅଳତା ପାଦରେ ଦାଗ ଲାଗିଯିବ। ତୋ ସୁନା ପାଦରେ ମଇଳା ଲାଗିଲେ, ଆଲୋ ତୋ ସୁନା ପାଦରେ ମଇଳା ଲାଗିଲେ, ଗୋରି କାହା ଦେହ ଭଲ ସହିବ, ଗୋରି କାହା ଦେହ ଭଲ ସହିବ।
ବାह, କଣ ଛିଡଉଛୁ ୟାର ଶୁଣେ, ଯେତେବେଳେ ଧୀବରୀ ଦିନ ବେଳା ବୋଲି ବାରଣ କଲେ, ଋଷି କଣ କଲେ?
ହଁ,
ସାଙ୍ଗେ ସାଙ୍ଗେ କୁହୁଡି ଜାତ କରିଦେଲେ ଆଜ୍ଞା।
କୁହୁଡି।
ଆଉ କିଏ ଦେଖି
ଚାରିଆଡେ ଅନ୍ଧକାର ହେଇଗଲା।
ହଁ,
ଅନ୍ଧାର କରିଦେଲି।
ପୂର୍ବରୁ କୁହୁଡି ନଥିଲା, ସେହି ଦିନ ଠାରୁ କୁହୁଡି ଜାତ ହେଲା।
ହଁ,
ହେଲା।
ତୋ ଜାତିଟା କଣ ଲୋ ଝିଅ? ମୁଁ ତ ଯୋଗ ରୋଷେଇ ଋଷି,
ଆମେ କେଉଟ ଲୋକ।
ଚାରିଆଡେ ଅନ୍ଧକାର।
ତମେ କେଉଟ ନକ କଣ ହେଲା?
ହଁ,
କେଉଟ ନକ ହେଲେ କଣ ହେଲା? ମୁଁ ଆଇଛି ବେଲେ ଛାଡ଼ିବାର ନାହିଁ।
ଆମେ ଆଇଁଷିଆ ଆଇଁଷିଆ ଗନ୍ଧୁଛୁ।
ହଉ, ଆଇଁଷିଆ ଗନ୍ଧିଲେ ଗନ୍ଧେ, ମୁଁ ହେଲେ ଆଇଁଷିଆ ବାବାଜିଟା ମୁଁ ଚଳେଇ ଦେଇ।
ଛି, ଅଲାଜୁକିଆଟା।
ସେତେବେଳେ ଧୀବରୀ କହିଲେ, ହେ ଋଷି ପୁଙ୍ଗବ, ମୁଁ ହଉଛି ଜାତିରେ ହୀନ,
ହଁ,
ହଁ,
ଦିନ ସାରା ବୁଲି ବୁଲି ମାରୁଛି ମୀନ, ମୋ ଶରୀରଟା ଦୁର୍ଗନ୍ଧ ହେଉଛି,
ମୀନ, ଖାଲି ମୀନ ଗନ୍ଧ।
ତମେ ପାଣି ପାଉଡର ନକ କିଏ?
ମାନେ ମୀନ ଗନ୍ଧ ହଉଛି, ତମ ସହିତ ମୁଁ କିପରି ଶୃଙ୍ଗାର କରିବି?
ଆଚ୍ଛା,
ହବ ହବ, ସେଣ୍ଟ ବାସନା କାଟିଦେଇ ମୁଁ ସାଙ୍ଗେ ସାଙ୍ଗେ ମୋ ଢାଳରୁ ତ ମନ୍ତ୍ର କାଢିଲେ ଗଲା ପାଣି। ଆଉ
ସେତେବେଳେ ଋଷି କଣ କଲେ?
କଣ କଲେ?
ମନ୍ତ୍ର ସିଞ୍ଚି କମଣ୍ଡଳୁ ବାହାରି ଅତି ରୂପବତୀ ହୋଇଲା ଧୀବରୀ, ସୁବାସ ହୋଇଲା ଶରୀର ଗୋଟି, ଯୋଜନ ଯୋଜନେ ବାସ ଚହଟି, ଆଉ ଯୋଜନ ଗନ୍ଧା ନାମ ତାକୁ ଦେଲେ, ଅତି ସାଦରରେ ମୁନି କୋଳେ ଧରିଲେ, ଧୀବରୀ ସଙ୍ଗତେ କଲେ ଶୃଙ୍ଗାର ହେ ବିଜୟୀ ବୀରବର, ଶୁଣ ମୋର ଉତ୍ତର ହେ ବିଜୟୀ
ବିଜୟୀ ବୀରବର, ମୋର ଉତ୍ତର ହେ ବିଜୟୀ ବୀରବର।
ହଉ, ଦିଲ ଦେବି ଦିଲ ଦେବି କହୁଥିଲି ମୁଁ, ଦିଲ ଦେଇ ଦେଲି ତତେ ଦେଖୁ ଦେଖୁ ମୁଁ। ଆଲୋ ଦିଲ ଦେବି ଦିଲ ଦେବି କହୁଥିଲି ମୁଁ, ଦିଲ ଦେଇ ଦେଲି ତତେ ଦେଖୁ ଦେଖୁ ମୁଁ। ପ୍ରଥମେ ତୁ ହେଲୁ ଟିକେ ହୁଁ ହା ହୁଁ, ତାପରେ ହେଲୁ ଗୋରି କୁ କାକୁ। ପ୍ରେମର ସେ ଗୋରି ଆଜି मैं खो गया। प्यार हो गया रे मुझे, प्यार हो गया, प्यार हो गया रे मुझे, प्यार हो गया।
ଶୁଣ ମୋର ଉତ୍ତର ହେ ବିଜୟୀ ବୀରବର।
ଯେତେବେଳେ ଧୀବରୀ କହିଲା ମୁଁ ଜାତିରେ ହୀନ, ମୋର ଶରୀର ମୀନ ଗନ୍ଧ ହଉଛି,
ହଁ,
ଆଉ
ଆଇଁଷିଆ ଗନ୍ଧ ହଉଛି
ଏହି ସମୟରେ ଋଷି କଣ କଲେ? ସାଙ୍ଗେ ସାଙ୍ଗେ ଆଜ୍ଞା କମଣ୍ଡଳୁ ପାଣି କାଢି ଟିକେ ଛିଞ୍ଚି ଦେଲେ,
ଆଚ୍ଛା,
ଝାଳ ବୋଲି।
ଅତି ରୂପବତୀ ହୋଇଗଲା ଧୀବରୀ।
ହଁ
ହଁ,
ତାକୁ ଯୋଜନା ଗନ୍ଧା ବୋଲି ନାମ ଦେଲେ,
ଯୋଜନା ଗନ୍ଧା, ଯୋଜନା ଗନ୍ଧା।
ଯୋଜନ ଗନ୍ଧା ବୋଲି ନାମ ଦେଲେ।
ହଁ,
ହଁ,
ସାଦରରେ ମୁନି ତାଙ୍କୁ କୋଳେ ଧରିଲେ,
ଧରିଦେଲି।
ଧରିଲେ।
ତାଙ୍କ ସହିତ ଶୃଙ୍ଗାର କରିବା ହେତୁ ବ୍ୟାସ ଋଷି ଜନ୍ମ ହେଇଛନ୍ତି।
ହଁ, ସେଇ ହଁ,
ସେହି ରଜା ବିଜୁ ବ୍ୟାସ ଜନ୍ମ, କୈବର୍ତ୍ତୀ ପୁତ୍ର ଶ୍ଵେତପଧନ
ଆଚ୍ଛା,
ମୋର ଗୋସେଇ ବାପା
ତୁମର ଗୋସେଇ ବାପା ଅଟନ୍ତି, ଅବିବାହୀ ହରଣରୁ ସେ ଉତ୍ପତ୍ତି, ଏବେ ତୁମେ କିପା କରୁଛ ନାସ୍ତି, ସୁଭଦ୍ରାକୁ ରଖ ଇନ୍ଦ୍ର ସନ୍ତତି।
ତୁମେ କିମ୍ବା ଏବେ ପେଟୁରାମ କହେ ଭାରତ ସାର ବିଜୟୀ ବୀରବର, ଶୁଣ ମୋର ଉତ୍ତର ବିଜୟୀ ବୀରବର।
ଶିବରାମ ଶୁଣ ମୋର ଉତ୍ତର ହେ
ହେଇ ହଉ, ମତେ ଭସେ ଦେଲା ରେ, ରସ ଦେଲା ରେ, ହସେ ଦେଲା ରେ, ରସ ଦେଲା ରେ, ରସ ଦେଲା ରେ, ହାୟ ତୋ ଚେହେରା ମତେ ଯାହା କଲା, ଯାହା କଲା, ତୋ ଗୁରି ଚେହେରା, ତୋ ଗୁରି ଚେହେରା ମତେ ଯାହା କଲା, ଯାହା କଲା, ତୋ ଗୁରି ଚେହେରା, ତୋ ଗୁରି ଚେହେରା।
ଆମେ ଏଇ ନାଟକ ତ ଅଖଣ୍ଡ ମହାଭାରତ ଯୁଆଡ଼େ ଲଗେଇଲେ ସିଆଡ଼େ ଚାଲିବ, ଇଏ ସରିବାର ପାଠ ନାହିଁ। ତେଣୁ ଏତିକିରେ ଆମେ ଆପଣମାନଙ୍କ ଠାରୁ ବିଦାୟ ନେବା ପାଇଁ ଯାଉଛୁ, କ୍ଷମା କରିବେ। ଭୀମ ହିସାବରେ ମୁନୀନାଂ ସୁମତି ପ୍ରେମಂ ଯଦି ସୁଧର୍ମ ସୁଧର୍ମ ମମ ଦୋଷ ନ ବିଦ୍ୟତେ।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।